ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏକ ନର୍ସରୀ ପ୍ଲାଣ୍ଟକୁ ନେବି। ଆଉ ନର୍ସରୀ ପ୍ଲାଣ୍ଟ ନାଁଟା ହେଲା ତୁଲସୀ ନର୍ସିଂ ହୋମ୍। ସେଇଟା ସୋନପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ କହିବାକୁ ଗଲେ ଏହି ନର୍ସରୀ ହୋମ୍ରେ ବହୁତ ଭେରାଇଟିର ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ଅଛି। ଆଉ ଆମେ ତ ଟୋଟାଲ୍ ବିଷୟ ଜାଣିନାହିଁ, କେଉଁ ଗଛର ନାଁ କ'ଣ, ଆଖି ଦୃଷ୍ଟିଆ କେତେଟା ଗଛ ଜାଣିଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇ ନର୍ସରୀ ହୋମ୍ର ଯେଉଁ ସୁପରଭାଇଜିଂ କରନ୍ତି ତାଙ୍କୁ ଦେଖା କରିବା ଆଉ ଡିଟେଲ୍ ବିଷୟ ପଚାରି ନେବା। ଦେଖନ୍ତୁ, ନର୍ସରୀ ପ୍ଲାଣ୍ଟଟା ବହୁତ ବଢ଼ିଆ ହେଇଛି, ବହୁତ କେୟାର ନିଆହେଉଛି ତାଙ୍କୁ। ଦୀର୍ଘ 10-15 ବର୍ଷ ହେଲାଣି ପ୍ଲାଣ୍ଟଟି ଗଢ଼ି ଉଠିଛି। ଆଉ ଏଇଟା କଇଁଫୁଲ ଗ୍ରାମରେ ହେଇଛି, ଯେଉଁଟାକି ଆମ ସୋନପୁରରୁ ବୁଡ୍ଡା ଯିବା ରାସ୍ତାରେ ପଡ଼େ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ, ଭିଡ଼ିଓ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତୁଲସୀ ନର୍ସରୀ ହୋମ୍କୁ ଆସିଛେ। ଆଉ ସେଠି ଯେଉଁ କେୟାର ନେଉଛନ୍ତି ବା ସୁପରଭାଇଜର ଆଜ୍ଞା, ତାଙ୍କୁ ପଚାରି ବୁଝି ନେବା। ଆଉ ଏଇ ପ୍ଲାଣ୍ଟ ଭିତରେ କେଉଁ କେଉଁ ଭେରାଇଟିର ଗଛ ଅଛି, କେତେଟା ଇନଡୋର୍ ପ୍ଲାଣ୍ଟ ଅଛି, କେତେଟା ଆଉଟଡୋର୍ ପ୍ଲାଣ୍ଟ ଅଛି, କେତେ ବର୍ଷ ହେଲାଣି ନର୍ସରୀ ପ୍ଲାଣ୍ଟଟା ଗଢ଼ି ଉଠିଛି, ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ଆଜ୍ଞାଙ୍କୁ ଦେଖା କରିବା। ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରମୋଦ କୁମାର ମହାକୁର। ଏଇ ତୁଳସୀ ନର୍ସରୀର ମ୍ୟାନେଜର ଅଛି ଏବଂ ଏଇ ତୁଳସୀ ନର୍ସରୀ 2004 ମସିହାରୁ ଆରମ୍ଭ କରି କଣ୍ଟିନ୍ୟୁ କରି ଆସିଅଛି। ଏବଂ ଏଥିରେ ଆମର ବିଭିନ୍ନ ଶୋ ପ୍ଲାଣ୍ଟ ଅଛି, ଫ୍ଲାୱାର ପ୍ଲାଣ୍ଟ ଅଛି, ଇନଡୋର୍ ପ୍ଲାଣ୍ଟ ଅଛି, ଆଉଟଡୋର୍ ପ୍ଲାଣ୍ଟ ଅଛି ଏବଂ ବିଭିନ୍ନ ପାର୍କ ଜାତୀୟ ବର୍ଡ଼ର ପ୍ଲାଣ୍ଟ ଇତ୍ୟାଦି ଫ୍ରୁଟ୍ ଉପରେ ମଧ୍ୟ ଏଠି ଭରପୁର ଅଛି। ଆଉ ଏଠାକୁ ବଲାଙ୍ଗୀର, ସୋନପୁର, ସମ୍ବଲପୁର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଦୂର ଦୂର ଆସୁଛନ୍ତି ଏବଂ ସ୍ୱଳ୍ପ ମୂଲ୍ୟରେ, ଅନ୍ୟ ନର୍ସରୀ ଅପେକ୍ଷା ଆମର ଗୋଟେ ସ୍ୱଳ୍ପ
ଲୋକ ଆସୁଛନ୍ତି କିଣିବା ପାଇଁ। ରେଟ୍ ଭାଇ, ରେଟ୍ ପତ୍ର ସବୁ ଠିକ୍ ଠାକ୍ ଲାଗୁଛି।
ବହୁତ ସୁଲଭ ମୂଲ୍ୟରେ ଆମେ।
ଆଜ୍ଞା, ଟିକେ କହିବେ କି ଆପଣଙ୍କ ଏଠି ଅନରର ନାଁ କି, ମାଲିକର ନାଁଟା କ'ଣ?
ଏଠି ଅନର ହେଉଛନ୍ତି ଆମ ଶ୍ରୀଯୁକ୍ତ ଶରତ ନାରାୟଣ ମିଶ୍ର। ଏଠୁ 2 କିଲୋମିଟର ଦୂରରେ ଗ୍ରାମ ମଲ୍ଲିକମୁଣ୍ଡା, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟ। ଆଜ୍ଞା, ଆଉ ଯେଉଁ ପ୍ଲାନ୍ଟା କରିଛନ୍ତି, ଏଇଟା ନିଜର ଓନ୍ ଇନଭେଷ୍ଟ ନା ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଅଛି ଆଜ୍ଞା?
ନା, ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଏଇଟା ନିଜର ଓନ୍।
ଓ, ନିଜର ଓନ୍ ପକେଟରୁ ଏଇ ନର୍ସରୀ ପ୍ଲାନ୍ଟା ଉଠେଇଛନ୍ତି?
ସାର୍।
ଆଉ କହିବାକୁ ଗଲେ ଆଜ୍ଞା, କେଉଁ କେଉଁ ଭେରାଇଟିର ଗଛ ଅଛି, ସେ ଗଛର ନାଁ କେତୋଟି କହିବେ କି? ଏଇ ଗଛଟା କ'ଣ?
ଏଇଟା ହେଉଛି ଆମର ପନସତିଆ।
ପନସତିଆ।
ଇଏ ଯେଉଁ ଆମର ବର୍ଷକୁ ଯେଉଁ 12 ମାସ ଅଛି, ଶୀତ ଦିନରେ ୟାର ପତ୍ର ପୁରା ରେଡ୍ ଆସିଯିବ ଏବଂ ବର୍ଷା ଦିନ ଏବଂ ଖରା ଦିନରେ ଧୀରେ ଧୀରେ ଇଏ ଗ୍ରୀନ୍ ହେଇଯିବ।
ସବୁ ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଇଯିବ। ଏଇଟା ଇନଡୋର୍ ପ୍ଲାଣ୍ଟ କି ଆଉଟଡୋର୍ ପ୍ଲାଣ୍ଟ?
ଏଇଟା ଇନଡୋର୍ ପ୍ଲାଣ୍ଟ।
ଓହୋ। ଆଉ ଏଇ ଯେଉଁ ଗଛଟା ଅଛି ଆଜ୍ଞା, ଏଇଟା ଯେଉଁ ଝୁଲା ହେଇଛି?
ଇଏ ହେଉଛି ହ୍ୟାଙ୍ଗିଂ ପ୍ଲାଣ୍ଟ, ଇଏ ହେଉଛି ମେଣ୍ଡୋବିଲା। ଇଏ ଆମର ଇନଡୋର୍ ବି ଆଉଟଡୋର୍ ବି ଆମେ ଦୁଇ ସାର୍।
Outdoor ବି। ଦୁଇଥିରେ ରହିବ ଇଏ। ଆଉ ଦେଶୀ ଗଛ ଗୁଡ଼ାକ କେଉଁ ଗୋଟା ଅଛି ଆଜ୍ଞା?
ଦେଶୀ ଗଛ ଯେଉଁଟା ଆମର କଷ୍ଟାର୍ଡ଼ ଆପଲ୍ ଯେଉଁଟା ଅଛି।
Custard apple.
Sir.
ସେଇଟା ଫୁଲ ଗଛ?
ନାଇଁ, ସେଟା ଫ୍ରୁଟ୍ ଉପରେ।
ଫ୍ରୁଟ୍ସ ଉପରେ।
ଆଜ୍ଞା, କେଉଁ କେଉଁ ଭେରାଇଟିର ଗୋଲାପ ଗଛ ଅଛି ଟିକେ କୁହନ୍ତୁ।
ଗୋଲାପ।
କାହିଁକି ନା ଗୋଲାପ ଗଛ ହେଲା ଆମ ସମସ୍ତଙ୍କ ପ୍ରିୟ ଆଉ ପ୍ରାୟ ସମସ୍ତେ ଭଲ ପାଆନ୍ତି। କେତେଟା ଭେରାଇଟିର ଗୋଲାପ ଗଛ ଅଛି, ସେ ବିଷୟ ଟିକେ କୁହନ୍ତୁ।
ଆଜ୍ଞା, ଆମର ଗୋଲାପ ଅଛି, ଦେଖନ୍ତୁ, ଆମର ଯେଉଁଟା କାଶ୍ମୀର ଗୋଲାପ ବୋଲି ଆମେ କହୁଛୁ। ଡଚ୍ ଭେରାଇଟି ଅଛି, ମିନିଏଚରର ଅଛି, ଆଉ ବିଭିନ୍ନ କରି ଏବେ ଆମର 6-7 ଭେରାଇଟିର ଆମେ ଗୋଲାପ
ଗଛ ଅଛି, ସବୁ କଲମୀକରଣ ହେଇଛି ଆଜ୍ଞା?
ସାର୍।
ଆଉ ଯେଉଁ ଗଛଟା ଦେଉଛନ୍ତି ଆପଣ, ଚାରା ନିଜେ ତିଆରି କରୁଛନ୍ତି ଆଜ୍ଞା? ମଦର ପ୍ଲାଣ୍ଟ ନିଜେ ରଖିଛନ୍ତି ନା ମଗାଉଛନ୍ତି?
ଆମେ ସବୁ ଆଇଟମ୍ ତ ସାର୍ ରଖିନି। କିଛି ଆଇଟମ୍ ଏମିତି ଅଛି ଯେନ୍ଟାକି ମଦର ପ୍ଲାଣ୍ଟରୁ ଆମେ ଚାରା ନିଜେ ଇଏ କରୁଛୁ, ଆଉ କିଛି ଆଇଟମ୍ ଆମେ ବାହାରୁ ଆଣିକିରି ତାକେ ମାଇକ୍ରୋ ଆଣିକିରି ଆମେ ତାକେ ବଡ଼ କରିକିରି ଆମେ ତାକେ
ନିଜେ ସେଲ୍ କରୁଛନ୍ତି?
ସେଲ୍।
ବୋଲେ ଗୋଲାପ ଫୁଲର ରେଟ୍ କାଣା ଅଛି ଆଜ୍ଞା?
ଗୋଲାପ ଫୁଲର ରେଟ୍ ଅଛି ଏବେ ଆମର ଯେଉଁଟାକି 6-8 ପଲିଥିନରେ ଅଛି, ତାକୁ ଆମେ 50 ଟଙ୍କାରେ ଦେଉଛୁ।
50 ଟଙ୍କାରେ ଦେଉଛନ୍ତି।
ଏବଂ ଯେଉଁଟା 8-8 ପଲିଥିନରେ ରଖାହେଇଛି, ତାକୁ ଆମେ 60 ଟଙ୍କା ଦେଉଛୁ। ଏବଂ ଯେଉଁଟା ଗାମଲାରେ ଅଛି, ଭେରାଇଟି ହେଉଛି ସେଟା ଡଚ୍ ଭେରାଇଟି, ଯେନ୍ଟାକି ଗୋଲାପର ରାଜା ବୋଲି କୁହାଯାଏ।
ଆଜ୍ଞା, କେଉଁଟା ଆଜ୍ଞା? ଏଇଟା?
ହଁ, ଏଇଟା।
ଏଇଟା ଡଚ୍ ଭେରାଇଟିର?
ଡଚ୍ ଭେରାଇଟି, ୟାର ଦାମ ହେଉଛି 150 ଟଙ୍କା ଗାମଲା ସହ।
ଆଜ୍ଞା, ଆଉ ମନ୍ଦାର କେତେଟା ଭେରାଇଟିର ଅଛି ଆଜ୍ଞା?
ମନ୍ଦାର କଲର୍ ଯଦି କହିବା, ଆମର କଲର୍ ତ କିଛି ନହେଲେ ବି 25 ପ୍ରକାର ଅଛି।
25 ପ୍ରକାର କଲର୍ ଅଛି।
କଲର୍ ଅଛି, କିନ୍ତୁ ଭେରାଇଟି କହିଲେ ଅଷ୍ଟ୍ରେଲିଆ ଭେରାଇଟି ଅଛି, ଅଷ୍ଟ୍ରେଲିଆନ୍ ଯେନ୍ଟା ଆମେ କହୁଛୁ।
ଆଜ୍ଞା ଆଜ୍ଞା
ଆଉ ଯେନ୍ଟା ମିନିଏଚର୍, ସେଇଟା ବି ଛୋଟ ଛୋଟ ମନ୍ଦାର ଫୁଲ ଅଛି।
ବୋଲେ କହିବାକୁ ଗଲେ ଇଏ ଯେଉଁ ୟେଲୋଟା, ଏଇଟା କେଉଁ ଭେରାଇଟିର ଏଇଟା?
ଏଇଟା ହେଉଛି ଆମର ଅଷ୍ଟ୍ରେଲିଆନ୍।
ଅଷ୍ଟ୍ରେଲିଆନ୍, ସେ ରେଡ୍ ବି ଅଷ୍ଟ୍ରେଲିଆନ୍। ଆଉ ଏଇଟା ଯେଉଁଟା?
ଏଇଟା ବି।
ହଁ, ବୋଲେ 25ଟା ଭେରାଇଟିର ଅଛି।
କଲର୍ ଅଛି, କଲର୍ର ଅଛି। ଆଉ ୟାର ଦାମ ମଧ୍ୟ ସେମିତି ଆମେ 6-8 ଜରିରେ 50 ଟଙ୍କା ବିକୁଛୁ ଏବଂ ସେଇଟା 8-8 60 ଟଙ୍କା। ୟାର ମଧ୍ୟ 150 ଟଙ୍କା ପର୍ଯ୍ୟନ୍ତ ତାର ରଖାହେଇଛି।
ଆଜ୍ଞା, ଦେଖିଲେ ତ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ ଯେ ଟୋଟାଲ୍ ଇନଡୋର୍ ଆଉ ଆଉଟଡୋର୍ ପ୍ଲାଣ୍ଟ ହେଇକିରି କେତେଟା ଭେରାଇଟିର ଥିବ ଆଜ୍ଞା, କହିବାକୁ ଗଲେ ଆପଣଙ୍କର?
କହିବାକୁ ହାରାହାରି ଗଲେ ଆମ ପାଖରେ ଇନଡୋର୍ ଆଉଟଡୋର୍ ଟୋଟାଲ୍ କରି ଏମିତି ଶୋ ପ୍ଲାଣ୍ଟ ମିଶିକିରି 200ରୁ 250 ଭେରାଇଟିର ଆଇଟମ୍ ଅଛି ଏଇଠି, ଫ୍ରୁଟ୍କୁ ଛାଡ଼ିକିନା।
ଆଜ୍ଞା ଆଜ୍ଞା ଭେରାଇଟିର ଜଣେ ଯଦି ଚାହିଁବ ବୋଲେ ବି ଆପଣ ଚାରା ବି ଦେଇପାରିବେ ଆଜ୍ଞା?
ଦେଇପାରିବେ। ଆମେ ବଡ଼ ବଡ଼ ପାର୍କ ମଧ୍ୟ ସପ୍ଲାଏ କରାହେଉଛି ଆଉ କରିଛୁ ବି।
ସପ୍ଲାଏ କରୁଛନ୍ତି? ଆଜ୍ଞା ଆଜ୍ଞା
ତା ମଧ୍ୟରେ ଏଇନା ଲନ୍ ଗ୍ରାସ୍ ମଧ୍ୟ ଆମେ ଏଠି କରାହେଇଛି।
କରିଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞା ଏଇଟା ବଢ଼ିଆ ହିସାବ ବୁଝେଇଦେଲେ କେତେଟା ଭେରାଇଟିର। ଟୋଟାଲ୍ ଭେରାଇଟି ତ ନା କହିହେବନି। ତେଣୁ ଆପଣଙ୍କର ମନ ମୁତାବକ ଯେଉଁ ପ୍ରକାର ବି ଚାହିଁଲେ ଆମର ୱେଦରକୁ ନେଇକି ସବୁ ଟୋଟାଲ୍ ଭେରାଇଟିର ଗଛ ଆପଣମାନେ ପାଇପାରିବେ ଆମ ତୁଲସୀ ନର୍ସରୀ ହୋମ୍ରେ। ତେଣୁ ଆପଣ ତୁଲସୀ ନର୍ସିଂ ହୋମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ନିଜର ମନ ମୁତାବକ ବା ନିଜର ପସନ୍ଦର ଗଛ ଗୁଡ଼ାକ ଇଏ କରନ୍ତୁ। ତେଣୁ ଏଇଟା ତ ହେଲା ଆପଣ ତୁଲସୀ ନର୍ସରୀ ହୋମ୍ର ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ବିଷୟରେ ବା ଫୁଲ ଗଛ ବିଷୟରେ। ୟା ପରେ ଆପଣ ଦେଖି ଆମେମାନେ ଦେଖିବା ଆଜ୍ଞାଙ୍କୁ ଆହୁରି ଅନେକ ପ୍ଲାଣ୍ଟ ବା ଚାଷ କରିଛନ୍ତି, ଭେରାଇଟି ଅଫ୍ ଫ୍ରୁଟ୍ସ ଇଏ କରିଛନ୍ତି, ସେ ବିଷୟ ଜାଣିବା। ଜୟ ଜଗନ୍ନାଥ।